ବର୍ତ୍ତମାନ କାଉଣ୍ଟିଂ ଚାଲିଛି। 8ଟା ରାଉଣ୍ଡ ସରିଗଲାନି। 8ଟା ରାଉଣ୍ଡ ସରିଲା ପରେ ପ୍ରଥମ ପୋଜିସନରେ ଭାରତୀୟ ଜନତା ପାର୍ଟିର ଜୟ ଢୋଲକିଆ ଅଛନ୍ତି। ସେ ନେକ୍ସଟ କ୍ୟାଣ୍ଡିଡେଟ୍ ଠାରୁ 28,888 ଭୋଟ ଆଗରେ ଅଛନ୍ତି। ଦ୍ୱିତୀୟ ପୋଜିସନରେ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ, ସେ ପାଇଛନ୍ତି 12,632। କାଉଣ୍ଟିଂ ଚାଲିଛି, ଆଉ 8 ରାଉଣ୍ଡଟା ବାକି ଅଛି।
ସାର୍, ପୋଷ୍ଟାଲ ବ୍ୟାଲଟ ଗଣତି ହେଲାଣି?
ପୋଷ୍ଟାଲ ବ୍ୟାଲଟ କାଉଣ୍ଟିଂ ଆରମ୍ଭ ହେଇଗଲା, ଚାଲୁଛି। ସେ ସରିଲା। କେତେଟା ପୋଷ୍ଟାଲ ବ୍ୟାଲଟ ଥିଲା? 600 କେତେ ଥିଲା?
It is going on.
ମାନେ ଆମର ଦୁଇ ପ୍ରକାର ପୋଷ୍ଟାଲ ବ୍ୟାଲଟ ଅଛି। ଗୋଟେ ହେଲା ଯେଉଁ ହୋମ୍ ବ୍ୟାଲଟ ବୋଲି, ଯେଉଁ ଟିକେ ବୟସ୍କ ଲୋକଙ୍କ ପାଇଁ।
245.
ଆଉ ଗୋଟେ ହେଲା ସର୍ଭିସ ଭୋଟରଙ୍କ ପାଇଁ।
41.
ସର୍ଭିସ ଭୋଟରଙ୍କ ପାଇଁ 215ଟା ବ୍ୟାଲଟ ପେପର ପଠାଇଥିଲୁ। ହୋମ୍ ଭୋଟର୍ସ ପାଇଁ 251 ଥିଲା। ତା ଭିତରେ 245 ଭୋଟ ହେଇକିରି ଆସିଲା। ଇଏ ଯେଉଁ 215 ସର୍ଭିସ ଭୋଟ ଭିତରେ ଆଜି ସକାଳେ ଯାଏଁ କେତେ ଆସିଲା ଆମ ପାଖରେ ନାହିଁ। ଗତକାଲି ଯାଏଁ 41 ଥିଲା।
41।
ସେ ସବୁଗୁଡ଼ା ଖୋଲା ହେଲାନି, ତାକୁ ଆରେଞ୍ଜ କରାଯାଇଛି, ସ୍କାନିଂ ସରିଯାଇଛି, କାଉଣ୍ଟିଂ ଚାଲିଛି। ତେଣୁ ଟୋଟାଲ ମିଶିକିରି ଆପଣଙ୍କୁ postal ballot will be less than 300, 300ରୁ କମ୍।
ସାର୍, କାଉଣ୍ଟିଂ ଟେବୁଲରେ ସବୁ ଡିସିପ୍ଲିନ ସବୁ ଜାଗାରେ ଠିକ୍ ଅଛି?
ହଁ, ସବୁ ଠିକ୍ ଅଛି, କୌଣସି ଅସୁବିଧା ନାହିଁ। ଟାଉନ୍ ମଧ୍ୟ ଶାନ୍ତି ଶୃଙ୍ଖଳାରେ ଅଛି, ଲ ଆଣ୍ଡ ଅର୍ଡ଼ର ପ୍ରୋବ୍ଲେମ୍ କିଛି ନାହିଁ। Thank you.